ତା ବିଷୟରେ ଆମେ ପଢ଼ିଥିଲୁ। ଆଜି ଆମେ ଣିଜନ୍ତ ପଢ଼ିବା, ଣିଜନ୍ତ ବିଷୟରେ। ହଁ, ଣିଜନ୍ତ ଧାତୁ କ'ଣ ଆଉ କେଉଁ ପ୍ରତ୍ୟୟ ୟୁଜ୍ କରାଯାଉଛି, ବ୍ୟବହାର କରାଯାଉଛି, ତାପରେ ଆମେ ଣିଜନ୍ତ ଧାତୁ ପାଉଛୁ। ପ୍ରଥମେ ଦେଖିବା, ଯେଉଁ ଧାତୁର ଅର୍ଥ ଦ୍ୱାରା କେହି ନିଜେ କାର୍ଯ୍ୟ ନ କରି ଅନ୍ୟକୁ କାର୍ଯ୍ୟରେ ପ୍ରବର୍ତ୍ତନ ବା ପ୍ରେରଣା ଦେବାର ଜଣାଯାଏ, ସେହି ଧାତୁକୁ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ମାନେ କୁହାଯାଏ। ଯେଉଁ ଧାତୁର ଅର୍ଥ ଦ୍ୱାରା, ଧାତୁ ମାନେ କ'ଣ? କ୍ରିୟାର ମୂଳ ରୂପ। ତ କ୍ରିୟାର ମୂଳ ରୂପ ମାନେ କାର୍ଯ୍ୟ ହେଉଥିବ ସେଠି। ଧାତୁରୁ ଆମର କାର୍ଯ୍ୟ ଜଣାପଡ଼େ। ତେଣୁ ଯେଉଁ ଧାତୁର ଅର୍ଥ ଦ୍ୱାରା, ଯେଉଁ ଧାତୁ ବା କ୍ରିୟାର ଯେଉଁ ମୂଳ ରୂପ ଦ୍ୱାରା ଆମକୁ କ'ଣ ହେଉଛି, ନିଜେ କାର୍ଯ୍ୟ ନ କରିକି ଆଉ ଜଣଙ୍କ ଦ୍ୱାରା କାର୍ଯ୍ୟ କରାଯାଉଛି ବୋଲି ଜଣା ପଡ଼ୁଥିବ, ସେ ଅର୍ଥ ପ୍ରଦାନ କରୁଥିବ, ତାହାକୁ କ'ଣ କୁହାଯିବ? ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ ଧାତୁ କୁହାଯାଇଥାଏ। ପ୍ରେରଣାର୍ଥକ ଧାତୁ ପ୍ରେରଣା ଦଉଛି, ବୁଝିପାରୁଛ ତ? ପ୍ରବର୍ତ୍ତନା ଦେବା, ଆଉ ଜଣଙ୍କ ଦ୍ୱାରା କାର୍ଯ୍ୟ କରାଇବା, ସେଟା ହେଉଛି ପ୍ରୟୋଜକ ଧାତୁ କୁହାଯାଏ। ଯେମିତିକି ଆମେ ଯଦି ଓଡ଼ିଆରେ ଆମେ ଏକ୍ଜାମ୍ପଲ ବା ଉଦାହରଣ ଆମେ ନେବା, ଆଈ ଆମକୁ ଗପ ଶୁଣାଉଛନ୍ତି। ଆମର ଗପ ଶୁଣିବାକୁ ଇଚ୍ଛା ହେଲା ମାନେ ଆମେ ନିଜେ କ'ଣ କରୁଛେ? କାହାକୁ କହୁନେ, ଆମେ ଶୁଣୁଛେ, ଆମକୁ ଆଉ ଜଣେ ଶୁଣାଉଛନ୍ତି। ବୁଝିପାରୁଛ? ଶୁଣାଉଛନ୍ତି, ଶୁଣୁଛନ୍ତି ନୁହଁ। ଆମେ ଶୁଣୁଛୁ କିନ୍ତୁ ଆମକୁ ଆଉ ଜଣେ ଶୁଣାଉଛନ୍ତି। ବୁଝିପାରୁଛ ତ? ଏଠି ଆଉ ଜଣଙ୍କ ଦ୍ୱାରା ଗପ ଶୁଣାଇବା କାର୍ଯ୍ୟ, ଆଉ ଜଣଙ୍କ ଦ୍ୱାରା ଶୁଣୁଛନ୍ତି, ଶୁଣାଉଛନ୍ତି, ଦୁଇଟା ଅଲଗା ନା ନାହିଁ? ଅଲଗା କି ନାହିଁ? ତ ଏଇଠୁ ଆମର ଜଣାପଡ଼ୁଛି କି ଆଈଙ୍କ ଦ୍ୱାରା ହିଁ ଗପ ଶୁଣାଇବା କାର୍ଯ୍ୟଟି ହେଉଛି। ବୁଝିପାରୁଛ? ନେକ୍ସଟ, ସିଏ ତାଙ୍କୁ ମିଠା ଖୁଆଇଲେ। ମିଠା ଜଣେ ତ ଖାଉଛନ୍ତି, ଖାଇବା ଆଉ ଖୁଆଇବା, ସାଙ୍ଗେ ସାଙ୍ଗେ ପୂଜା ଖୁଆଇ ସାରିଲାଣି ତିସିକୁ ହେଲା। ତ ଏଠି ଆଉ ଜଣଙ୍କୁ, ମାନେ ଜଣେ ଖାଉଛନ୍ତି କିନ୍ତୁ ଆଉ ଜଣେ ଖୁଆଉଛନ୍ତି, ତାମାନେ ଖୁଆଇବା କାର୍ଯ୍ୟଟି ଆଉ ଜଣେ କରୁଛନ୍ତି। ବୁଝିପାରୁଛ? ତାହେଲେ ଏଠି ପ୍ରେରଣାର୍ଥକ ଧାତୁ ବା ପ୍ରୟୋଜକ କ୍ରିୟାର ବ୍ୟବହାର କରାଯାଇଛି। ଏବେ ଦେଖିବା, ମୁଁ ଶିଶୁଟିକୁ ଶୁଆଉଛି। ପିଲାଟି ଶୋଉଛି କିନ୍ତୁ ଆଉ ଜଣେ ତାଙ୍କୁ ଶୁଆଉଛି। ବୁଝିପାରୁଛ? କାର୍ଯ୍ୟଟି ଆଉ ଜଣଙ୍କ ଦ୍ୱାରା ହେଉଛି। ଥାପୁଡ଼ି ଥାପୁଡ଼ି ତାକୁ ଶୁଆଇ ଦଉଛନ୍ତି ବା ହଲେଇ ହଲେଇକିରି ଶୁଆଇ, ଝୁଲେଇ ଝୁଲେଇକି ଶୁଆଇ ଦଉଛନ୍ତି। ତ ଏଇଠି ଆମର କ'ଣ ହେଲା କାର୍ଯ୍ୟ? ଏଇଠୁ ଶୁଣାଉଛନ୍ତି, ଖୁଆଇଲେ, ଖୁଆଉଛି, ଏଇଭଳି କ୍ରିୟାର ବ୍ୟବହାର କରାଯାଇଛି। ପ୍ରୟୋଜକ ବା ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି। ତ ଏଇ ଯୋଉ ପ୍ରୟୋଜକ ଆମେ କହିଛେ କ'ଣ ଧାତୁ, ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଆମେ ଓଡ଼ିଆରେ ମଧ୍ୟ ଦେଖିବା, ପ୍ଲସ୍ ସଂସ୍କୃତର ମଧ୍ୟ କିଛି ଦେଖିବା। ବୁଝିପାରୁଛ ତ? ଏବେ ଦେଖିବା ଆମେ ସଂସ୍କୃତର କିଛି ଜିନିଷ। ତା ପୂର୍ବରୁ ଆମେ ଜାଣିବା କେମିତି ପ୍ରେରଣାର୍ଥକ ଧାତୁ ଗଢ଼ାଯାଇଥାଏ। ପ୍ରେରଣାର୍ଥକ ଧାତୁ, ଯୋଉ ପ୍ରେରଣାର୍ଥକ ଧାତୁ କ'ଣ ଜାଣିଲେ? ଯୋଉ ଧାତୁରୁ କ'ଣ ଜଣା ପଡ଼ିଥାଏ? ଆଉ ଜଣଙ୍କ ଦ୍ୱାରା କାର୍ଯ୍ୟଟି ହେଉଛି ବୋଲି ଜଣା ପଡ଼ିଥାଏ, ତାକୁ ଆମେ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ କହିଥାଉ। ସେଇ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ କିଭଳି ଭାବରେ ଗଢ଼ାଯାଇପାରେ, ଗଠନ କେମିତି କରାଯିବ ଆମେ ଦେଖିବା। ତ ଏଠି ଦେଖ, ପ୍ରେରଣାର୍ଥକ ଧାତୁ ଗଢ଼ିବା ପାଇଁ ସଂସ୍କୃତର ସାହାଯ୍ୟ, ସଂସ୍କୃତ ଭାଷାରେ ଆମେ ଯଦି ଦେଖିବା, ସଂସ୍କୃତ ଭାଷାରେ ଧାତୁର ଅନ୍ତରେ, ଅନ୍ତ ମାନେ ଶେଷରେ, ଧାତୁର ବା କ୍ରିୟାର ମୂଳ ରୂପର ଶେଷରେ ଣିଚ୍ ପ୍ରତ୍ୟୟ ଯଦି ଆମେ ଯୋଗ କରିବା, ଣିଚ୍ ପ୍ରତ୍ୟୟ ଯଦି ଯୋଗ କରିବା, ତାହେଲେ ପ୍ରେରଣାର୍ଥକ ଧାତୁ ଗଢ଼ାଯାଇ ପାରିଥାଏ। ତ କ୍ରିୟାର ମୂଳ ରୂପ ଯୁକ୍ତ ଣିଚ୍ ପ୍ରତ୍ୟୟ ହେଲେ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ ଗଢ଼ାଯାଇଥାଏ ବା ଗଢ଼ି ହୁଏ। ତ ଧାତୁର ଅନ୍ତରେ ଣିଚ୍ ପ୍ରତ୍ୟୟ ହେଉଥିବାରୁ ଏଗୁଡ଼ିକୁ ଣିଜନ୍ତ ଧାତୁ ମଧ୍ୟ କୁହାଯାଏ। ବୁଝିପାରୁଛ? ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ଆମେ ଧାତୁର ଶେଷରେ ଣିଚ୍ ପ୍ରତ୍ୟୟ ଲଗେଇଥାଉ ଏବଂ ଣିଚ୍ ପ୍ରତ୍ୟୟ ଲାଗି ଧାତୁ ଗଢ଼ାଯାଉଥିବାରୁ ତାକୁ ଣିଜନ୍ତ ଧାତୁ ମଧ୍ୟ କୁହାଯାଇଥାଏ। ଏବେ ଦେଖିବା କିଛି ଣିଜନ୍ତ ଧାତୁ ବା ପ୍ରୟୋଜକ ଧାତୁ କେମିତି ଗଢ଼ା ଯାଉଛି। ଏଠି ଦେଖ, ମୂଳ ସଂସ୍କୃତ, ଆମେ ପ୍ରଥମେ ସଂସ୍କୃତର ଦେଖିବା। ମୂଳ।
ବା ପ୍ରୟୋଜକ ବା ପ୍ରେରଣାର୍ଥକ ଧାତୁ ତିଆରି ହେଲା। ତାପରେ ଣିଜନ୍ତ ଧାତୁ ନିଷ୍ପନ୍ନ କୃଦନ୍ତ ପଦ। ଏଇ ଧାତୁରୁ ଅଲଗା ଗୋଟେ ଶବ୍ଦ କେମିତି ସୃଷ୍ଟି ହେଇଛି ଆମେ ଦେଖିବା। ଯେମିତି ସନନ୍ତ ଧାତୁ ନିଷ୍ପନ୍ନ ଶବ୍ଦ ଦେଖୁଥିଲେ, ଜନ୍ତ ଧାତୁ ନିଷ୍ପନ୍ନ ଶବ୍ଦ ଦେଖୁଥିଲେ, ସେମିତି ଇଏ ମଧ୍ୟ ଣିଜନ୍ତ ଧାତୁ ନିଷ୍ପନ୍ନ କୃଦନ୍ତ ପଦ। ତ ଏଠି ଦେଖିବା, ପ୍ରଥମ ଧାତୁଟି ହେଉଛି ଆପ୍, ସଂସ୍କୃତ, ମୂଳ ସଂସ୍କୃତ ଧାତୁ ଆପ୍। ତାର ଅର୍ଥ ହେଉଛି କ'ଣ? ଆପ୍ ଧାତୁର ଅର୍ଥ ହେଉଛି ପ୍ରାପ୍ତ କରିବା, ପାଇବା। ସେଇ ଆପ୍ରେ ଆମେ କେମିତି ଣିଜନ୍ତ ଧାତୁ କେମିତି ଆଣିବା ନା, ମୂଳ ଧାତୁ ବା ମୂଳ ସଂସ୍କୃତ ଧାତୁ ବା ଧାତୁର ରୂପ, କ୍ରିୟାର ମୂଳ ରୂପ ଯୁକ୍ତ ଣିଞ୍ଚ ପ୍ରତ୍ୟୟ। ବୁଝିପାରୁଛ କି ନାହିଁ? ପ୍ରଥମେ ଆମେ କ'ଣ ଦେଖିଲେ? ମୂଳ ସଂସ୍କୃତ ଧାତୁ, ତାର ଅର୍ଥ ହେଲା ପ୍ରାପ୍ତ କରିବା। ଆପର ଅର୍ଥ ହେଲା ପ୍ରାପ୍ତ କରିବା। ତାପରେ ଆପରେ ଆମେ ଣିଞ୍ଚ ପ୍ରତ୍ୟୟ, ଆପ୍ ଧାତୁ ହେଲା, ତାର ଶେଷରେ ଣିଞ୍ଚ ପ୍ରତ୍ୟୟ ଯୋଗ କଲେ। ଣିଞ୍ଚ ପ୍ରତ୍ୟୟ ଯୋଗ କଲେ ଆମକୁ ଣିଜନ୍ତ ଧାତୁ, ତାର ଶବ୍ଦ ପରିବର୍ତ୍ତନ, ତାର ରୂପ ପରିବର୍ତ୍ତନ ହେଇଗଲା, ଆପରୁ ଆପି ହେଇଗଲା। ବୁଝିପାରୁଛ? ମୂଳ ଧାତୁ ଆପ୍, ଣିଜନ୍ତ ଧାତୁ ବା ପ୍ରୟୋଜକ ଧାତୁ ହେଲା ଆପି। ଏବଂ ଏଇ ଆପିରୁ ଗୋଟେ ନୂଆ ଧାତୁ ବା ଣିଜନ୍ତ ଧାତୁରୁ କୃଦନ୍ତ ପଦ ଆମେ ଗଠିତ କଲେ। କୃଦନ୍ତ କ'ଣ? ଧାତୁରେ ଯେତେବେଳେ ଧାତୁରୁ ଯେଉଁ ଶବ୍ଦଟି ଆମେ ଗଢ଼ିଥାଉ, ତାକୁ ଆମେ କୃଦନ୍ତ ପଦ ବୋଲି କହିଥାଉ। ଶବ୍ଦରୁ ଆମେ ଯଦି ମାନେ ଶବ୍ଦରୁ ଯଦି ଆମେ ନୂଆ ଶବ୍ଦ ଗଢ଼ିବା ପ୍ରତ୍ୟୟ ଯୋଗ କରିକିରି, ତାକୁ ଆମେ କ'ଣ କହିଥାଉ? ତଦ୍ଧିତ। ଆମେ କୃଦନ୍ତ ତଦ୍ଧିତ ଆମେ ପଢ଼ିବା। ବୁଝିପାରୁଛ? ତମେ ଖାଲି ଏତିକି ଜାଣ ଯେ ଆପିରୁ କୃଦନ୍ତ ପଦ ବା ଗୋଟେ ଣିଜନ୍ତ ଧାତୁ ନିଷ୍ପନ୍ନ ନୂଆ ଶବ୍ଦ କୃଦନ୍ତ ପଦ ଗଠିତ ହେଲା ଆପିତ। ବୁଝିପାରିଲ କି ନାହିଁ? ମୂଳ ସଂସ୍କୃତ ଧାତୁ, ତାର ଅର୍ଥ, ଣିଞ୍ଚ ପ୍ରତ୍ୟୟ ଯୋଗ ହେଲା ଣିଜନ୍ତ ଧାତୁ ସୃଷ୍ଟି ହେଲା ଏବଂ ଏଇଥିରୁ ନୂଆ ଶବ୍ଦ ଗଠିତ ହେଲା। ଣିଜନ୍ତ ଧାତୁ ନିଷ୍ପନ୍ନ ବା ଧାତୁରୁ ନୂଆ ସୃଷ୍ଟି ହେଲା ଶବ୍ଦ ଆପିତ। ବୁଝିପାରିଲ କି ନାହିଁ? ଏସବୁ ସଂସ୍କୃତ। ସେମିତି ପ୍ରେସ୍। ପ୍ରେସଟା ପିଲାମାନେ ଏମିତି ହେଇଛି, ପ୍ର ଯୁକ୍ତ ଇସ୍। ଆମେ ପଢ଼ିବା ଆଗକୁ ପ୍ର କ'ଣ, ବୁଝିପାରୁଛ? ପ୍ର ଯୁକ୍ତ ଇସ୍, ଉପସର୍ଗ। ତ ପ୍ରେସ୍ ହେଲା, ପ୍ରେସ୍ର ଅର୍ଥ ହେଉଛି ପ୍ରେରଣ କରିବା। ପ୍ରେସ୍ ଯୁକ୍ତ ଣିଚ୍ ପ୍ରତ୍ୟୟ ହେଲା ପ୍ରେସି, ପ୍ରେସିରୁ ପ୍ରେଷିତ। ବୁଝିପାରିଲ କି ନାହିଁ? ମୂଳ ସଂସ୍କୃତ ଧାତୁ, ଏଥିରେ ତାର ଅର୍ଥ, ଣିଚ୍ ପ୍ରତ୍ୟୟ ଯୋଗ ହେଲା, ପ୍ରେସି ହେଲା, ସେଥିରୁ ପୁଣି କୃଦନ୍ତ ପଦ ଗଠିତ ହେଲା ପ୍ରେଷିତ। ବୁଝିପାରୁଛ? ତ ଏଠି ଣିଜନ୍ତ ଧାତୁ ତାହେଲେ ଏଗୁଡ଼ାକ ବୁଝିପାରୁଛ? ଣିଜନ୍ତ ଧାତୁ। ତ ତମକୁ ପ୍ରଶ୍ନ ଆସିପାରେ ଯେ ଗମ୍ ଯୁକ୍ତ ଣିଚ୍ କ'ଣ ହବ? ଗମି। ତମେ ଜାଣିଥିବା ଶବ୍ଦ ଗୁଡ଼ିକ ପଡ଼ିବ, ଏତେ ଭିତରକୁ ପଡ଼ିବନି ଡିପ୍ରୁ। ତେଣୁ ଗମ୍ ଯୁକ୍ତ ଣିଚ୍ କ'ଣ ହବ? ଗମି ବା ଗମି। ତମର ଦେଇଥିବ ଧାତୁ ଆଉ ଯୁକ୍ତ ଆଉ କିଛି ପ୍ରତ୍ୟୟ ଦେଇଥିବ, ତମେ କୋଉଟା ଠିକ୍ ମାରିବ। ବୁଝିପାରୁଛ? ତେଣୁ ଆଚ୍ଛା, ଏଠି ପଳେଇ ଆସିକି ଦେଖ, ନେକ୍ସଟ ଅଛି କ'ଣ? ରୁ। ରୁ ହେଲା ମୂଳ ସଂସ୍କୃତ ଧାତୁ, ତାର ଅର୍ଥ ହେଲା ଅର୍ପଣ କରିବା। ରୁ ଧାତୁରେ ଣିଚ୍ ପ୍ରତ୍ୟୟ ହେଲା ଅର୍ପି, ସେଥିରୁ ନୂଆ ଶବ୍ଦ ସୃଷ୍ଟି ହେଲା ଅର୍ପିତ। ବୁଝିପାରୁଛ? କ୍ରୁ, କ୍ରୁର ଅର୍ଥ କରିବା। କ୍ରୁ ଯୁକ୍ତ ଣିଚ୍ ହେଲା କାରି, କାରିରୁ କାରିତ। ଣିଚ୍ ପ୍ରତ୍ୟୟ ଯୋଗ ହେଇକି ଣିଚ୍ ଧାତୁ ଗଠିତ ହେଲା, ସେଥିରୁ ପୁଣି କୃଦନ୍ତ ଶବ୍ଦ ଗଠିତ ହେଲା। ଗମ୍, ତାର ଅର୍ଥ ଯିବା। ଗମ୍ ଯୁକ୍ତ ଣିଚ୍ ହେଲା ଗମି, ଗମିତ। ଠିକ ସେମିତି ଗଣ, ଗଣିବା। ଗଣ ଯୁକ୍ତ ଣିଚ୍ ହେଲା ଗଣି, ତାପରେ ଗଣିତ। ସବୁର ହଁ, ସେମିତି ରହିବ। ତ ଏଠି ପୁଣି ଆସିଲା ଦେଖ, ତାପରେ ଆସିଲା ଗ୍ରହ। ଗ୍ରହରୁ ଗ୍ରହଣ କରିବା। ତାପରେ ଗ୍ରହ ଯୁକ୍ତ ଣିଚ୍ ଗ୍ରାହୀ, ଗ୍ରାହୀରୁ ଗ୍ରାହିତ। ତାପରେ ଗଇ, ଗାଇବା। ତାପରେ ଗାଈ ଯୁକ୍ତ ଣିଚ୍ ହେଲା ଗାପି, ତାପରେ ଗାପିତ। ଛିଦ୍, ଛେଦନ କରିବା ବା କାଟିବା, ଛେଦି।
ସେବିତ। ଜି ଜୟଲାଭ କରିବା, ବିଜୟ ଲାଭ କରିବା। ତାପରେ ଣିଚ୍ ପ୍ରତ୍ୟୟ ହେଲା ଜାପି, ଜାପିତ। ଚଳ ଜଳିବା, ଜ୍ୱଳିବା, ଜ୍ୱାଳି, ଜ୍ୱାଳିତ। ହେଲା, ଏଇଭଳି ଭାବରେ ଆମେ ବିଭିନ୍ନ ଣିଜନ୍ତ ଧାତୁର ଗଠନ କରିପାରୁଛେ। ଣିଜନ୍ତ ଶବ୍ଦର ମଧ୍ୟ କୃଦନ୍ତ ପଦର ମଧ୍ୟ ଗଠନ କରିପାରୁଛେ। ଜ୍ଞା ମାନେ ଜାଣିବା, ଜ୍ଞା ଯୁକ୍ତ ଣିଚ୍ ଜ୍ଞାପି, ଜ୍ଞାପିତ। ତ୍ୟଜ ତ୍ୟାଗ କରିବା, ତ୍ୟାଜି, ତ୍ୟାଜିତ। ଦା
ଦେବା, ଦାପି, ଦାପିତ।
ଦୃଶ୍
ଦେଖିବା, ଦର୍ଶି, ଦର୍ଶିତ।
ନି
ନେବା, ନାଇ, ନାଇତ।
ନୃତ୍
ନାଚିବା, ନର୍ତି, ନର୍ତିତ।
ନ ପ୍ରଣାମ କରିବା, ନମିବା, ନମି, ନମିତ। ପଚ୍
ରାନ୍ଧିବା,
ପାଚି, ପାଚିତ। ସେମିତି
ପଢ଼ିବା, ପାଠିତ।
ପାଠିତ। ତ ପଥ୍ ପଥ୍ ପଢ଼ିବା, ପାତି, ପାତିତ। ପ୍ରଚ୍ ପଚାରିବା, ପ୍ରଛି, ପ୍ରଛିତ। ବୁଝିପାରିଲ? ଭୁଜ ଭୋଜନ କରିବା, ଭୁଜି, ଭୁଜିତ। ବୁଝିପାରିଲ? ଏଇଭଳି ଭାବରେ ବିଭିନ୍ନ। ଆଚ୍ଛା, ସି, ସି ର ଅର୍ଥ ହେଲା
ଶୋଇବା, ସାଇ, ସାଇତ। ଶ୍ରୁ ଶୁଣିବା, ଶ୍ରାବି, ଶ୍ରାବିତ। ସ୍ମୃ ସ୍ମରଣ କରିବା, ସ୍ମାରି, ସ୍ମାରିତ। ହନ୍ ହତ୍ୟା କରିବା, ଘାତି, ଘାତିତ। ରୁ ହରଣ କରିବା, ହାରି, ହାରିତ।
ତାହେଲେ ପିଲାମାନେ ମତେ କହିଲ, ଘାତିର କଣ ହବ ପ୍ରକୃତି ପ୍ରତ୍ୟୟ? ହନ୍ ଯୁକ୍ତ ଣିଚ୍। ବୁଝିପାରିଲ ଏବେ? ହନ୍ ଯୁକ୍ତ ଣିଚ୍। ସେମିତି ସ୍ମାରି, ଯୁକ୍ତ ଣିଚ୍। ଶ୍ରାବି ଯୁକ୍ତ ଣିଚ୍। ସାଇ ଯୁକ୍ତ ଣିଚ୍। ଭୋଜି
ଭୁଯୁକ୍ତ
ଣିଚ୍। ହେଲା, ଣିଚ୍ ପ୍ରତ୍ୟୟ ନେଇକିରି ଆମେ କେମିତି ଭାବରେ ଣିଜନ୍ତ ଧାତୁ, ଣିଜନ୍ତ ଧାତୁ ନିଷ୍ପନ୍ନ କୃଦନ୍ତ ପଦ ଆମେ ଗଢ଼ି ପାରୁଛେ। ଇଏ ସବୁ ସଂସ୍କୃତରେ। ଓଡ଼ିଆରେ ମଧ୍ୟ ଆମର ପ୍ରୟୋଜକ ଧାତୁ କିଛି ଅଛି, ବୁଝିପାରୁଛ? ପ୍ରେରଣାର୍ଥକ ଧାତୁ ଆଉ କ୍ରିୟାର ବ୍ୟବହାର କରାଯାଇ ପାରୁଛି। ଦେଖିବା ଓଡ଼ିଆର କିଛି ହେଲା। ତ ଆମେ କ'ଣ କରିଲେ, ସଂସ୍କୃତରେ ଆମେ ପ୍ରୟୋଜକ ଧାତୁ ବା ଣିଞ୍ଚ ପ୍ରତ୍ୟୟ ଯୋଗ କରିକି ଆମେ ପ୍ରୟୋଜକ ଧାତୁ, ଣିଜନ୍ତ ଧାତୁ ଗଠନ କରିଲେ। ଏବେ ଆମେ ଓଡ଼ିଆରେ ମଧ୍ୟ ପ୍ରୟୋଜକ ଧାତୁ ଆମର ଗଢ଼ିପାରିବା। ଓଡ଼ିଆରେ ଆ ପ୍ରତ୍ୟୟ ଯୋଗ କରିକି ଆମେ ପ୍ରୟୋଜକ ଧାତୁ ଗଢ଼ି ପାରିବା। ବୁଝିପାରୁଛ? ଓଡ଼ିଆ ଧାତୁରେ ମଧ୍ୟ ପ୍ରାୟ ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଧାତୁ ଗଢ଼ାଯାଇଥାଏ। ଉଦାହରଣ ସ୍ୱରୂପ ଦେଖ, ରଖ, ରଖ ଯୁକ୍ତ ଆ ରଖା। ତ ବ୍ୟବହାରିକ ରୂପ ଆମେ କ୍ରିୟା ରୂପ ଆମେ ଯୋଉ କେମିତି ବ୍ୟବହାର କରିବା, ପ୍ରୟୋଜକ କ୍ରିୟା ରୂପରେ କେମିତି ବ୍ୟବହାର, ରଖେଇବା ବା ରଖାଇବା। ହଁ, ସେ ହଁ ପଢ଼ାଇ ନଥିଲା, ସେ ଜିନିଷ ପତ୍ର ଘରେ ରଖାଇଲେ ମାନେ ଆଉ ଜଣେ ଆଣିକି ରଖିଲେ, ତାଙ୍କ ଦ୍ୱାରା ରଖା ହେଲା। ବୁଝିପାରୁଛ? ତ ଏଇଭଳି ଭାବରେ ଆମେ କଣ କରିପାରିବା, ଓଡ଼ିଆ ଧାତୁରେ ମଧ୍ୟ, ମୂଳ ଓଡ଼ିଆ ଧାତୁରେ ମଧ୍ୟ ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଓଡ଼ିଆ ଧାତୁ ଗଠନ କରିପାରିବା ଏବଂ ସେଇ ଧାତୁର ବ୍ୟବହାରିକ ରୂପ ଏଇଭଳି ଭାବରେ ଆମେ ବାକ୍ୟରେ ବ୍ୟବହାର କରିପାରିବା। ସେମିତି ଗଢ଼, ଗଢ଼ ଯୁକ୍ତ ଆ ଗଢ଼ା, ଗଢ଼େଇବା ବା ଗଢ଼ାଇବା। ଦେଖ ଯୁକ୍ତ ଆ ଦେଖା, ଦେଖାଇବା, ଦେଖେଇବା। ପୋଡ଼ ଯୁକ୍ତ ଆ ପୋଡ଼ା, ପୋଡ଼ାଇବା, ପୋଡ଼େଇବା। ହସ ଯୁକ୍ତ ଆ ହସା, ହସାଇବା, ହସେଇବା। ତ ଏଇଭଳି ଭାବରେ ଦେଖ, ବିଭିନ୍ନ ପ୍ରକାର ଓଡ଼ିଆ ଧାତୁ ରୂପ ଏବଂ ସେଥିରେ ଆ ପ୍ରତ୍ୟୟ ହୋଇଛି, ତାର ବ୍ୟବହାରିକ ରୂପ ଏଟା ହେଇଛି। ବୁଝିପାରିଲ? ଦୌଡ଼ ଯୁକ୍ତ ଆ ଦୌଡ଼ା, ଦୌଡ଼ାଇବା, ଦୌଡ଼େଇବା। ଲେଖ ଯୁକ୍ତ ଆ ଲେଖା ଆଉ ଲେଖାଇବା, ଲେଖେଇବା। ବୁଝିପାରୁଛ? ତାପରେ ମୂଳ ଓଡ଼ିଆ ଧାତୁ ପୁଣି ଆସିଲା କଡ଼, କାନ୍ଦ, କଡ଼, ଇଏ ସବୁ ଆସିଲା। ପୁଣି ସେଥିରେ ଆ ପ୍ରତ୍ୟୟ ଯୋଗ ହେଲା ଏବଂ ତାର ବ୍ୟବହାରିକ ରୂପ ଏଗୁଡ଼ା ସବୁ ହେଲା। ହେଲା।
କାର୍ଯ୍ୟକୁ ଅନ୍ୟ ଦ୍ୱାରା କରେଇଥାଏ। ତ କର୍ତ୍ତା ନିଜେ କାର୍ଯ୍ୟ କରୁଥିବା ସ୍ଥଳରେ ସାଧାରଣ କ୍ରିୟା ବ୍ୟବହାର କରାଯାଏ। ମୁଁ କାମଟି କରିଲି ମାନେ କର୍ତ୍ତା ଯିଏ ସେ କରୁଛନ୍ତି। ମୁଁ କାମଟି କରାଇଲି, ଅନ୍ୟ ଦ୍ୱାରା କରାଇଲି। କର୍ତ୍ତା ନିଜେ କରୁନି, ଆଉ ଜଣେ କରୁଛି। ବୁଝିପାରୁଛ ତ? ଏଠି ସେମିତି ମୁଁ ବହି ପଢ଼ିଲି, ମୁଁ ବହିଟି ପଢ଼ାଇଲି, ତ ଆଉ ଜଣେ ପଢ଼ୁଛନ୍ତି, ଆଉ ଜଣଙ୍କ ଦ୍ୱାରା ସେ ଜିନିଷଟା ପଢ଼ା ହେଲା। ଏଇଭଳି ଭାବରେ ପ୍ରେରଣାର୍ଥକ ଯେଉଁ କ୍ରିୟାର ବ୍ୟବହାର କରାଯାଇଥାଏ। ପ୍ରେରଣାର୍ଥକ ଧାତୁ ରୂପ ଆମେ ଦେଖିଲେ କେମିତି ଆ ପ୍ରତ୍ୟୟ ଯୋଗ ହେଇକିରି କରାହେଲା। ଏବଂ ପ୍ରେରଣା, ଏଇଠି ସେଣ୍ଟେନ୍ସ କିଛି ବାକ୍ୟ ଦେଇଛି, କେତେକ ପ୍ରେରଣାର୍ଥକ କ୍ରିୟାର ପ୍ରୟୋଗ ଦେଇଛି। ସାଧାରଣ କ୍ରିୟା, ପୁଅ ଦୁଧ ପିଉଅଛି। ସେ ନିଜେ କ୍ରିୟା କିଏ ସେ, ସରି, କର୍ତ୍ତା କିଏ ସେ? କର୍ତ୍ତା ହେଉଛି ପୁଅ। ତେଣୁ ଏ କାର୍ଯ୍ୟଟି ସେ ନିଜେ ହିଁ କରୁଛି, ତେଣୁ ସାଧାରଣ କ୍ରିୟାର ବ୍ୟବହାର କରାଗଲା। କର୍ତ୍ତା ଯିଏ କାର୍ଯ୍ୟଟି ନିଜେ କରୁଛି, ସେଥିପାଇଁ ଆମେ ସାଧାରଣ କ୍ରିୟା ରୂପ ବ୍ୟବହାର କଲୁ। କିନ୍ତୁ ଏଇଠି ଦେଖ, ମା ପୁଅକୁ ଦୁଧ ପିଆଉଛନ୍ତି, ତ ସିଏ କର୍ତ୍ତା କିଏ? ମା। କିନ୍ତୁ କାର୍ଯ୍ୟଟି ସେ ମାନେ କ'ଣ ପ୍ରେରଣାର୍ଥକ କ୍ରିୟା, ସେ କରାଉଛନ୍ତି, ଦୁଧ ପିଆଉଛନ୍ତି। ଛାତ୍ର ସଂସ୍କୃତ ପଢୁଅଛି। ତ ଏଠି ଦେଖ, ସାଧାରଣ କ୍ରିୟାର ବ୍ୟବହାର କରାଯାଇଛି। ଶିକ୍ଷକ ଛାତ୍ରକୁ ସଂସ୍କୃତ ପଢାଉଛନ୍ତି, କାର୍ଯ୍ୟଟି ଅନ୍ୟ ଦ୍ୱାରା ହେଲା। ତେଣୁକରି ଏଠି ଆମର ସାଧାରଣ କ୍ରିୟା ଆଉ ଏପଟେ ପ୍ରେରଣାତ୍ମକ କ୍ରିୟା। ଏ ଦେଖ, ରମା ଭାତ ଖାଉଥିଲା, ସାଧାରଣ କ୍ରିୟା। ସାବିତ୍ରୀ ରମାକୁ ଭାତ ଖୁଆଉଥିଲା, ପ୍ରେରଣାତ୍ମକ କ୍ରିୟା। ହରି ଖେଳିବ, ସାଧାରଣ କ୍ରିୟା। ମଧୁ ହରିକୁ ଖେଳାଇବ ହେଲା ପ୍ରେରଣାତ୍ମକ କ୍ରିୟା। ନାତି ସେଜରେ ଶୋଇଅଛି, ସାଧାରଣ କ୍ରିୟା। ଆଈ ନାତିକୁ ସେଜରେ ଶୁଆଉଛନ୍ତି ହେଲା ପ୍ରେରଣାତ୍ମକ କ୍ରିୟା। ଲୋକେ ପୁରାଣ ଶୁଣୁଛନ୍ତି ହେଲା ସାଧାରଣ କ୍ରିୟା। ପଣ୍ଡିତ ଲୋକଙ୍କୁ ପୁରାଣ ଶୁଣାଉଛନ୍ତି ହେଲା ପ୍ରେରଣାତ୍ମକ କ୍ରିୟା। ବଢ଼େଇ ଖଟ ତିଆରି କରୁଛି ହେଲା ପ୍ରେରଣାତ୍ମକ କ୍ରିୟା। ତିଆରି କରାଉଛନ୍ତି ହେଲା, ଇଏ ହେଲା ସାଧାରଣ, ସେ ହେଲା ପ୍ରେରଣାତ୍ମକ। ବୁଝିପାରିଲ ତ? ଏଇଭଳି ଭାବରେ ଆମର ଓଡ଼ିଆରେ ମଧ୍ୟ ଆମେ ପ୍ରେରଣାତ୍ମକ କ୍ରିୟା କରିପାରୁ। ଆ ପ୍ରତ୍ୟୟ ଯୋଗ କରି ପ୍ରେରଣାତ୍ମକ ଧାତୁର ସୃଷ୍ଟି ମଧ୍ୟ କରିପାରିଥାଉ। ତ ଏଠି ଦେଖ, ଗୋଟେ ଦ୍ରଷ୍ଟବ୍ୟ ଅଛି କ'ଣ? ଅକର୍ମକ କ୍ରିୟା ପ୍ରେରଣାର୍ଥରେ ସକର୍ମକ ହୁଏ ଏବଂ ସକର୍ମକ କ୍ରିୟା ପ୍ରେରଣାର୍ଥରେ ଦୁଇ କର୍ମକ ହୋଇଥାଏ। ଏ ପ୍ରଶ୍ନଟି ଆସିଥିଲା ଗୋଟେ ପରୀକ୍ଷାରେ ଯେ କ୍ରିୟାଟି କେଉଁ କର୍ମ, ସକର୍ମକ କ୍ରିୟାଟି କେଉଁ ପ୍ରକାର କ୍ରିୟା ହେଲେ ଦୁଇ କର୍ମକ ହେଇଥାଏ? ଯଦି ପ୍ରେରଣାର୍ଥକ କ୍ରିୟା ହେଉଛି, ତାହେଲେ ଦୁଇ କର୍ମକ ହବ। ହଁ, ପ୍ରେରଣାର୍ଥକ କ୍ରିୟା ଯଦି ସକର୍ମକ କ୍ରିୟାଟି ପ୍ରେରଣାର୍ଥକ କ୍ରିୟା ହେଉଛି, ତାହେଲେ ତାର ଦୁଇଟି ହିଁ କର୍ମ ରହିବ, ଅବଜେକ୍ଟ ଯୋଉଟା ଆମେ କହୁଛୁ। ଏଇଠି ଦେଖ, ମା ପୁଅକୁ ଦୁଧ ପିଆଉଛନ୍ତି। ମା ପିଆଇଲେ, ଦିଟା ରହିଲା କି? କାହାକୁ କଣ ଅବଜେକ୍ଟ, ସରି, କଣ ତ କର୍ମ ହେଲା। କର୍ମ ଦିଟା ରହିଲା କି ନାହିଁ? ପୁଅ ଗୋଟେ ଆଉ ଦୁଧ ଗୋଟେ। ଶିକ୍ଷକ ଛାତ୍ରକୁ ସଂସ୍କୃତ। ତେଣୁ ଇଏ ସକର୍ମକ କ୍ରିୟା, ପଢାଇବା ଆଉ ଯୋଉ ପିଆଇବା, ମାନେ ପଢିବା ବା ପଢାଇବା, ପିଆଇବା, ଏଇଟା ସକର୍ମକ କ୍ରିୟା। କାହିଁକି ନା କର୍ମ ଅଛି। କର୍ମ ଅଛି ନା ନାଇଁ? କଣ ହେଲେ ସେଇଟା ଦୁଇ କର୍ମକ ହବ? ପ୍ରେରଣାର୍ଥକ ହେଲେ ହିଁ। ଶିକ୍ଷକ ସଂସ୍କୃତ ପଢୁଛନ୍ତି, ଶିକ୍ଷକ ସଂସ୍କୃତ ପଢୁଛନ୍ତି, ଗୋଟିଏ କର୍ମ, ସାଧାରଣ କ୍ରିୟା ଲାଗିଲା। ତାହେଲେ ପଢିବା ଯୋଉ ସକର୍ମକ କ୍ରିୟା ନା ନାହିଁ ଏଠି? ସକର୍ମକ କ୍ରିୟା ତ ଏଠି ଦେଖ, ଛାତ୍ର ସଂସ୍କୃତ ପଢୁଅଛି। ଛାତ୍ର ସଂସ୍କୃତ ପଢୁ, ସଂସ୍କୃତ ହେଲା କଣ? କର୍ମ। ପଢୁଅଛି ହେଲା କ୍ରିୟା। ତା ମାନେ ଏଇଟା ସକର୍ମକ କ୍ରିୟା କି ନାହିଁ? ପଢୁଅଛି ହଉଛି ସକର୍ମକ କ୍ରିୟା, କାରଣ ଏହାର କର୍ମ ଅଛି। ସଂସ୍କୃତ ହଉଛି କର୍ମ। ତାହେଲେ ଏଇ ଯୋଉ ପଢୁଅଛି କ୍ରିୟାଟି ବା ଏଇ ସକର୍ମକ କ୍ରିୟାଟି କଣ କରେ, କଣ ହେଲେ, କୋଉ ରୂପକୁ ଆସିଲେ ଦୁଇ କର୍ମକ ହେଇପାରିବ? ପ୍ରେରଣାର୍ଥକ ରୂପକୁ ଆସିଲେ ଦୁଇଟି କର୍ମ ତାର ହୋଇପାରିବ। ଏଇ କ୍ରିୟାଟି ଦୁଇଟି କର୍ମ ନେଇପାରିବ। ବୁଝିପାରିଲ କି ନାହିଁ? କେତେ ଟ୍ରିକି କ୍ୱେଶ୍ଚିନ୍ ଦେଖ ହେଲା। କିନ୍ତୁ ଏଇ ଅଷ୍ଟମ, ନବମ, ଦଶମ କ୍ୱେଶ୍ଚିନ୍, ଆଗକୁ ସବୁ ଆସୁଛି। ହଁ, ତାହେଲେ ଏସବୁ ଆମେ ପଢିଲେ। ତେଣୁକରି ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ, ଅକର୍ମକ କ୍ରିୟା, ପ୍ରେରଣା, ଅକର୍ମକ କ୍ରିୟା।
ପ୍ରେରଣାର୍ଥରେ ସକର୍ମକ ମଧ୍ୟ ହେଇଯିବ। ଯଦି କର୍ମ ନାହିଁ ତାର, ମଧୁ ଖେଳିବ, ଅକର୍ମକ କ୍ରିୟା ଆସିଲା, ମଧୁ ଖେଳିବ। ଆରେ ଆସୁନ, ଏଠି ମଧୁ ଖେଳିବ, ଖେଳିବ ହେଲା ଅକର୍ମକ କ୍ରିୟା ନାହିଁ। କିନ୍ତୁ ଯଦି ଆମେ ପ୍ରେରଣାର୍ଥକ କରୁଛେ, ତାହେଲେ କ୍ରିୟା ଗୋଟେ, ସରି, କର୍ମ ଗୋଟେ ପଳେଇ ଆସୁଛି କି ନାହିଁ? ଆଉ ଥରେ କହୁଛି, ମଧୁ ଖେଳିବ। ଏଠି ଖେଳିବ ହଉଛି କ୍ରିୟା, କର୍ମ ତାର ନାହିଁ, ଅକର୍ମକ କ୍ରିୟା। କିନ୍ତୁ ତାକୁ ଯଦି ଆମେ ପ୍ରେରଣାର୍ଥକ କରୁଛେ, ଖେଳାଇବ, ମଧୁ ଖେଳାଇବ, କାହାକୁ ତ ଗୋଟେ ଖେଳାଇବ, କର୍ମ ଆସିଲା, ହରିକୁ ଖେଳାଇବ। ତାହେଲେ ଅକର୍ମକ କ୍ରିୟା ପ୍ରେରଣାର୍ଥରେ ସକର୍ମକ ହୋଇଥାଏ ଏବଂ ସକର୍ମକ କ୍ରିୟା ପ୍ରେରଣାର୍ଥରେ ଦୁଇ କର୍ମକ ହୋଇଯାଇଥାଏ। ହେଲା ନା ନାଇଁ? ବୁଝିହେଲା ନା? ସମସ୍ତଙ୍କର ବୁଝିହେଲା ନା? ତାପରେ ଦେଖ, କେତେକ ଧାତୁର ପ୍ରେରଣାର୍ଥରେ ଦୁଇ ପ୍ରକାର ରୂପ ତଥା ବ୍ୟବହାର ହୋଇଥାଏ। ତମକୁ ଯଦି ଥିବ ମାନେ ମାରିବା, ମରାଇବା, ଦେଖ ଦୁଇ ପ୍ରକାର ରୂପ ହୋଇଥାଏ। କେତେକ ଧାତୁର ପ୍ରେରଣାର୍ଥରେ ଦୁଇ ପ୍ରକାର ରୂପ ହେଇଥାଏ, ବ୍ୟବହାର କରାଯାଇଥାଏ। ମର ଧାତୁ ମାରିବା, ମରାଇବା, ଦୁଇଟାକ ପ୍ରେରଣାର୍ଥକ ହେଇପାରିବ। ତର ତାରିବା, ତରାଇବା। ଜଳ ଜାଳିବା, ଜଳାଇବା। ସର ସାରିବା, ସରାଇବା। ଯେମିତି ବ୍ୟବହାର, ଭୀମ ଜରାସନ୍ଧକୁ ମାରିଲା, କୃଷ୍ଣ ଭୀମ ଦ୍ୱାରା ଜରାସନ୍ଧକୁ ମରାଇଲେ। ବୁଝିପାରୁଛ? ସେ ଦୀପ ଜାଳିଲା, ସେ ଦୀପ ଜଳାଇଲା। ସେ ଦୀପ ଜାଳିଲା, ଜଳାଇଲା, ସେ ନିଜେ ସର ତର ତାରିବା, ତାରଣ କରିବା, ତାରଣ କରିବା, ଭବସାଗର ତାରଣ ମାନେ ପାରି କରିବା, ମାନେ ଯୋଉଟା ତମକୁ ଉଦ୍ଧାର କରିବା, ବୁଝିପାର? ଆରେ ତମେ ପ୍ରେୟାରରେ ଗାଉଛ ନା ନାଇଁ, ଭବସାଗର ତାରଣ କାରଣ ହେ? ତ ଯୋଉ ଭବସାଗର ତାରଣ କାରଣ, ଭବସାଗର ମାନେ ଏଇ ପୃଥିବୀ ସଂସାର ରୂପକ ସାଗରରୁ, ସବୁ ପ୍ରକାର ପାପରୁ ତାରଣ କରିବେ, ଉଦ୍ଧାର କରିବା, ସେଇ ତାରଣ, ତାରିବା ହେଲା। ତ ଏଇଭଳି ଭାବରେ ଆମର ଆଜି ଣିଜନ୍ତ ଆଉ ପ୍ରୟୋଜକ ଧାତୁ ସରିଯାଇଛି। ପ୍ରୟୋଜକ କ୍ରିୟା ତମେ ଦେଖିଲ, ପ୍ରୟୋଜକ ଧାତୁ ଦେଖିଲ, ଣିଞ୍ଚ ପ୍ରତ୍ୟୟର ଯୋଗ ହେଲା, ଣିଜନ୍ତ ଧାତୁ, ଣିଜନ୍ତ ଧାତୁ ନିଷ୍ପନ୍ନ କୃଦନ୍ତ ପଦ କେମିତି ଗଠିତ ହେଲା ଆମେ ଦେଖିପାରିଲେ। ସରିଛି ଆଜି ଚାପ୍ଟର। ବହିରୁ, ହଁ, ବହିରୁ ତମେ ଟିକେ ଦେଖିଛ। ସାଇଲେଣ୍ଟ ରୁହ। ଓଡ଼ିଆ ଗ୍ରାମାର। ଣିଜନ୍ତ ଦେଖ, ଣିଜନ୍ତ ତମର ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ବହିରେ ଏଇଟା ତମର ଏତିକି ହିଁ ଅଛି ଣିଜନ୍ତ ବିଷୟରେ। ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଣିଞ୍ଚ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଣିଞ୍ଚ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ା ହେଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ପଢିଛେ ଆମେ, ପଢିଛେ କି ନାହିଁ? ତାପରେ ମୂଳ ଧାତୁ ଆସିଲା, ଣିଞ୍ଚ ପ୍ରତ୍ୟୟ ଯୋଗ ହେଲେ ଣିଜନ୍ତ ଧାତୁ ମାନେ ସୃଷ୍ଟି ହେଲା ଏବଂ ସେଥିରୁ ବିଶେଷ୍ୟ ଆଉ ବିଶେଷଣ ପଦ ଆମେ ଗଢ଼ି ପାରିବା। ଏବେ ଦେଖ, ସ୍ଥା ଯୁକ୍ତ ଣିଞ୍ଚ, ସ୍ଥାପି, ସ୍ଥାପନ,
ସ୍ଥାପିତ।
ତ ସ୍ଥାପିତଟା ବିଶେଷଣ ନା ବିଶେଷ୍ୟ?
ବିଶେଷଣ।
ଆଁ? ବିଶେଷଣ ନା ବିଶେଷ୍ୟ? ବିଶେଷଣ, ଠିକ ଅଛି। ପଠ ଯୁକ୍ତ ଣିଞ୍ଚ, ପାଠି, ପାଠନ,
ପାଠିତ।
ଜ୍ଞାନ ଯୁକ୍ତ ଣିଞ୍ଚ,
ଜ୍ଞାପି, ଜ୍ଞାପନ, ଜ୍ଞାପିତ।
ଚଳ ଯୁକ୍ତ ଣିଞ୍ଚ,
ଚାଳି, ଚାଳନ, ଚାଳିତ।
ତାହେଲେ ଏଇଟା ବିଶେଷଣ ରୂପ, ଏଇଟା ବିଶେଷ୍ୟ
ରୂପ।
ବୁଝିପାରିଲ କି ନାହିଁ? ତ ଏଇଭଳି ଭାବରେ ଆମର ଶବ୍ଦ ଗଠନ ନୂତନ ନୂତନ ପ୍ରକାରରେ, ଉପାୟରେ ହେଇପାରିବ। ଆମେ ପଢିଲେ, ବହୁତ ସାରା ଜିନିଷ ପଢିଲେ ଆମେ, ନିଜମ, ଜନ୍ତ, ତାପରେ ସନନ୍ତ, ଆ ପୂର୍ବରୁ ବିପରୀତାର୍ଥକ ଶବ୍ଦ, ଆମେ ସମାର୍ଥକ ଶବ୍ଦ, ଏସବୁ, ସମଚାରିତ ଶବ୍ଦ, ଏସବୁ ଆମେ ପଢିଥିଲେ। ତାପରେ ଯୋଉ ଲିଙ୍ଗର ବ୍ୟବହାର କରିକିରି ଆମେ ପଢିଥିଲେ ନୂତନ ଶବ୍ଦ ଗଠନ, ବଚନର ବ୍ୟବହାର କରିକିରି, ପୁରୁଷର ବ୍ୟବହାର କରିକିରି, ଯୁଗ୍ମ ଶବ୍ଦ ମଧ୍ୟ। ହଁ, ତ ଏସବୁ ଜିନିଷ ଆମେ ପଢି ସାରିଥିଲେ। ତ ଏବେ ତମର ଆ ପରେ ପିଲାମାନେ ଆମେ ସବୁ ପଢିବା। ତମର ଗୋଟେ ଗୋଟେ ଚାପ୍ଟର ଅଛି, କାରକ ବିଭକ୍ତି ଅଛି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣନ୍ତବିଧି, ସପ୍ତବିଧି। ଆ ଅନୁଯାୟୀ ମଧ୍ୟ ନୂତନ ଶବ୍ଦ ଗଠନ କରାଯାଇପାରେ ଏବଂ ଆମେ ୟାକୁ ଏଇ ଚାପ୍ଟରରେ ପଢିବାନି, ପରବର୍ତ୍ତୀ ଚାପ୍ଟରରେ, ଅଧ୍ୟାୟରେ ସବୁ ଆମେ ପଢିବା। ହେଲା, ପ୍ରଥମ ଅଧ୍ୟାୟ ତମର ସରିଛି। ହେଲା, ପ୍ରଥମ ଅଧ୍ୟାୟ ସରିଛି। ପ୍ରଶ୍ନ ଅନୁଶୀଳନୀ ଯାଇ ପଢିବ, ଯୋଉଠି ନ ବୁଝିପାରିବ ଆସିକି ପଚାରିବ। କ୍ଲିୟର? ତ ନେକ୍ସଟରେ ଆମେ ସେକେଣ୍ଡ ସନ୍ଧି ପଢିବା। ହେଲା, ସନ୍ଧି ପଢିବା। ଠିକ ଅଛି।